ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ସ୍ୱାଗତ କରୁଛି ମୁଁ ଆସି। ଦର୍ଶକ ବନ୍ଧୁ, ଆଜି ଆମେ ଟିକେ ଆଲୋଚନା କରିବା କଂଗ୍ରେସ ଦଳର ଭବିଷ୍ୟତ ଉପରେ। ଅନେକ ଆଲୋଚନା ମଧ୍ୟ ହେଉଛି ଯେ ଦେଶରେ କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ମୂଳପୋଛ ହୋଇଯିବ କି? ଆଉ ମାତ୍ର ଦୁଇଟି ରାଜ୍ୟରେ କଂଗ୍ରେସ ତାର ଗଡ଼ ବଜାୟ ରଖିଛି ଏବଂ ଗୋଟିଏ ରାଜ୍ୟରେ ମେଣ୍ଟ ସରକାର ଚାଲିଛି। ପଞ୍ଜାବରେ ଦଳ ତାର କ୍ଷମତା ହରାଇ ସାରିଛି। ତେବେ କଥା ଉଠୁଛି, ପୁଣି କଂଗ୍ରେସ ତାର ପୂର୍ବ ଅବସ୍ଥାକୁ ଫେରିବ କେମିତି? ଏହାକୁ ନେଇ ଖୋଦ୍ ପ୍ରତିକ୍ରିୟା ରଖିଛନ୍ତି ନିଜ ଦଳର ଜଣେ ହେଭିୱେଟ୍, ଯାହାକୁ ନେଇ ଆଜି ସ୍ୱତନ୍ତ୍ର ଖବରର ପ୍ରସଙ୍ଗ କଂଗ୍ରେସ ଛାଡ଼ ଗାନ୍ଧୀ ପରିବାର। ଦର୍ଶକ ବନ୍ଧୁ, ଦେଶରେ ଜାତୀୟ ଦଳ କଂଗ୍ରେସ ତାର ସତ୍ତା ହରାଇଲାଣି। କହିବାକୁ ଗଲେ ଦଳର କ୍ଷମତା ଦୁର୍ବଳ ବା ସଂକୁଚିତ ହେବାରେ ଲାଗିଲାଣି। ପରାଜୟକୁ ନେଇ ଦଳ ଚିନ୍ତିତ ମଧ୍ୟ। କିନ୍ତୁ ଦଳର ରଣନୀତି କେଉଁଠି ଫେଲ୍ ମାରୁଛି ବା ନିର୍ବାଚନ ବୈତରଣୀ ପାର କରିବା ପାଇଁ ଦଳର ଅଙ୍କକଷା କାହିଁକି ଫେଲ୍ ମାରୁଛି? ନିକଟରେ ଆପଣମାନେ ଜାଣିଛନ୍ତି, ପଞ୍ଜାବରେ ଶାସନ କ୍ଷମତାରେ ଥିବା କଂଗ୍ରେସକୁ ଝାଡ଼ୁ ସଫା କରିଦେଇଛି। ଅର୍ଥାତ୍ ପଞ୍ଜାବରେ କଂଗ୍ରେସର ଶୋଚନୀୟ ପରାଜୟ ହୋଇଥିବା ବେଳେ ପ୍ରଥମ ଥର ପାଇଁ ଆପ୍ ଏହି ରାଜ୍ୟରେ ଖାତା ଖୋଲିଛି ବା ଶାସନ କ୍ଷମତାକୁ ଆସିଛି। ଏହାରି ଭିତରେ ଏବେ ଦଳକୁ ବଞ୍ଚାଇ ରଖିବା ପାଇଁ ଖୋଦ କଂଗ୍ରେସ ଦଳ ହେଭିୱେଟ୍ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ କପିଲ ସିବଲ ମୁହଁ ଖୋଲିଛନ୍ତି ଏବଂ କଂଗ୍ରେସର ଦୟନୀୟ ପରିସ୍ଥିତି ପାଇଁ ସେ ଗାନ୍ଧୀ ପରିବାରକୁ ହିଁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି। ଅର୍ଥାତ୍ ସେ କହିଛନ୍ତି ଯେ ଗାନ୍ଧୀ ପରିବାର ନେତୃତ୍ୱରୁ ହଟିବା ଦରକାର ଆଉ ନେତୃତ୍ୱ ପାଇଁ ଅନ୍ୟମାନଙ୍କୁ ସୁଯୋଗ ଦିଆଯାଉ। ଖାଲି ଏତିକି ନୁହେଁ, କଂଗ୍ରେସ ଦଳର ମାନସ ମନ୍ଥନକୁ ସିବଲ କଟାକ୍ଷ ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ନିକଟରେ 5 ରାଜ୍ୟର ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ସେଥିମଧ୍ୟରୁ ଗୋଟିଏ ରାଜ୍ୟରେ ମଧ୍ୟ କଂଗ୍ରେସ ଶାସନ କ୍ଷମତାକୁ ଆସିନାହିଁ। ଆଉ ଦଳର ଏଭଳି ଶୋଚନୀୟ ପରାଜୟକୁ ନେଇ ତୁଣ୍ଡ ଫିଟାଇଛନ୍ତି ଖୋଦ୍ ଦଳର ହେଭିୱେଟ୍ କପିଲ ସିବଲ। ଏଥିପାଇଁ ସେ ସିଧାସଳଖ କଂଗ୍ରେସ ଏବଂ ଗାନ୍ଧୀ ପରିବାରକୁ ହିଁ ଆକ୍ରମଣ କରିଛନ୍ତି। ଏକ ଜାତୀୟ ଇଂରାଜୀ ଖବର କାଗଜକୁ ଦେଇଥିବା ସାକ୍ଷାତକାରରେ କପିଲ ସିବଲ କହିଛନ୍ତି ଯେ ବିଧାନସଭା ନିର୍ବାଚନରେ ଦଳର ପରାଜୟ ଏବଂ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ କାର୍ଯ୍ୟକାରିଣୀ ଭରସା ପ୍ରକଟ କରିବା ନେଇ ସେ ଆଶ୍ଚର୍ଯ୍ୟ ନୁହନ୍ତି। ସେ କହିଛନ୍ତି ଯେ ଏହା ଠିକ୍ ସମୟ, ଗାନ୍ଧୀ ପରିବାର ନେତୃତ୍ୱରୁ ହଟିବା ଦରକାର, ଅନ୍ୟ କାହାକୁ ଦଳର ନେତୃତ୍ୱ ପାଇଁ ସୁଯୋଗ ଦେବା ଆବଶ୍ୟକ। ସିଡବ୍ଲ୍ୟୁସି ବାହାରେ ଅଧିକାଂଶ ନେତାଙ୍କର ସମ୍ପୂର୍ଣ୍ଣ ଭିନ୍ନ ଦୃଷ୍ଟିକୋଣ ରହିଛି। ଦଳ 8 ବର୍ଷ ହେବ ହାରୁଛି, ହେଲେ କାରଣ ଖୋଜି ବାହାର କରିବାରେ ନେତୃବୃନ୍ଦ ଅସମର୍ଥ। କପିଲ ସିବଲ ଆହୁରି କ'ଣ କହିଛନ୍ତି ଟିକେ ଶୁଣନ୍ତୁ। G23 ନେତା 2020ରେ ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ, ଦଳରେ ଅମୂଳଚୂଳ ପରିବର୍ତ୍ତନ ପାଇଁ ଦାବି କରିଥିଲେ। ଗାନ୍ଧୀ ପରିବାର ନୂଆ ନେତାଙ୍କ ପାଇଁ ବାଟ ଫିଟାଇବା ଆବଶ୍ୟକ, କ୍ଷମତା ଏବେ ଗାନ୍ଧୀ ପରିବାର ନିଜ ହାତରେ ରଖିବା ଠିକ୍ ନୁହେଁ। କଂଗ୍ରେସ ଦଳର ନେତୃତ୍ୱ ଉପରେ କରାଯାଇଥିବା ପ୍ରଶ୍ନର ଉତ୍ତରରେ ସିବଲ କହିଛନ୍ତି, 5 ରାଜ୍ୟରେ ବିପର୍ଯ୍ୟୟ ପରେ ନେତୃବୃନ୍ଦ ଏହି ପଦ ଅନ୍ୟ କାହାକୁ ଛାଡ଼ିଦେବା ଉଚିତ ଏବଂ ଯିଏ ଏହି ପଦରେ ନିର୍ବାଚିତ ହେବେ ସେ ବ୍ୟକ୍ତିଙ୍କୁ ପ୍ରଦର୍ଶନ କରିବାକୁ ଦିଅନ୍ତୁ। ଯଦି ଆପଣ ଚାହାନ୍ତି ସିଡବ୍ଲ୍ୟୁସି ବାହାରେ ଏକ କଂଗ୍ରେସ ଅଛି, ତେବେ ସେମାନଙ୍କ ମତାମତ ଶୁଣନ୍ତୁ। ସିବଲ କହିଛନ୍ତି ଯେ ଆମ ପରି ଅନେକ ନେତା ଅଛନ୍ତି ଯେଉଁମାନେ ସିଡବ୍ଲ୍ୟୁସିରେ ନାହାନ୍ତି, କିନ୍ତୁ କଂଗ୍ରେସ ଠାରୁ ସେମାନଙ୍କ ଦୃଷ୍ଟିକୋଣ ଭିନ୍ନ ରହିଛି। ଆମେ ସିଡବ୍ଲ୍ୟୁସିରେ ନଥିବାରୁ ଏହା ଆମ ପାଇଁ କ'ଣ ଗୁରୁତ୍ୱ ବହନ କରୁନାହିଁ କି? ଦର୍ଶକ ବନ୍ଧୁ, 5 ରାଜ୍ୟରେ ବିପର୍ଯ୍ୟୟ ପରେ 2 ଦିନ ତଳେ ଅନୁଷ୍ଠିତ କଂଗ୍ରେସ ସିଡବ୍ଲ୍ୟୁସି ବୈଠକରେ ସୋନିଆ ଗାନ୍ଧୀ ସଭାପତି ପଦ ବଜାୟ ରଖିବା ପାଇଁ ନିଷ୍ପତ୍ତି ହୋଇଥିଲା। ସୋନିଆଙ୍କ ସହ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ପଦ ଛାଡ଼ିବାକୁ ପ୍ରସ୍ତାବ ଦେଇଥିଲେ ମଧ୍ୟ ଏହାକୁ ଗ୍ରହଣ କରାଯାଇ ନଥିଲା। ସିବଲ ଆହୁରି କହିଛନ୍ତି ଯେ ଦଳର ପରାଜୟକୁ ନେଇ ସେ ଚିନ୍ତିତ ଅଛନ୍ତି। ସିଡବ୍ଲ୍ୟୁସି ବୈଠକରେ ପୁଣି ସୋନିଆଙ୍କ ନେତୃତ୍ୱରେ ଦଳ ଚାଲିବ ବୋଲି ନିଷ୍ପତ୍ତି ହୋଇଛି, କିନ୍ତୁ ଅନେକ ନେତାଙ୍କ ମତ ଭିନ୍ନ। ଦେଶରେ ଅନେକ କଂଗ୍ରେସ ନେତା ଅଛନ୍ତି, କେବଳ ସିଡବ୍ଲ୍ୟୁସି ସବୁ ନୁହେଁ। ଦର୍ଶକ ବନ୍ଧୁ, ଦେଶର ସମଗ୍ର ରାଜ୍ୟରେ କଂଗ୍ରେସର ମାତ୍ର 700 ବିଧାୟକ ରହିଛନ୍ତି ଏବଂ ଦଳର ଭୋଟ ପ୍ରତିଶତ ହ୍ରାସ ପାଉଛି। ଆଉ କପିଲ ସିବଲଙ୍କ ମନ୍ତବ୍ୟ ଯାହା ସ୍ପଷ୍ଟ କରୁଛି ଯେ ନେତୃତ୍ୱ ପରିବର୍ତ୍ତନ ପାଇଁ ଦଳ ମଧ୍ୟରେ ଏବେ କମ୍ପନ ସୃଷ୍ଟି ହୋଇଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।